ପେଟ୍ରୋଲକୁ ନେଇ ପଲିଟିକ୍ସ ଜୋରଦାର ହୋଇଥିବା ବେଳେ ମହାନଦୀ ପ୍ରସଙ୍ଗରେ ବି ପ୍ରତିଦିନ ରାଜନୈତିକ ବୟାନବାଜି ସାମ୍ନାକୁ ଆସୁଛି। ମହାନଦୀକୁ ନେଇ ବିଜେଡି, କଂଗ୍ରେସ ଓ ବିଜେପିର ତ୍ରିକୋଣୀୟ ଆଭିମୁଖ୍ୟ ରହିଛି। ଛତିଶଗଡ଼ର ଭୁଲକୁ ଥରେ ମାତ୍ର ସ୍ୱୀକାର କରିଥିବା ବିଜେପି ଏହି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଅଧିକ ଦୋଷ ଦେଉଥିବା ବେଳେ ଏବେ ବିଜେପି ବିଧାୟକ ଛତିଶଗଡ଼କୁ କାଠଗଡ଼ାରେ ଛିଡ଼ା କରାଇଛନ୍ତି। ମହାନଦୀ ପ୍ରସଙ୍ଗରେ ସ୍ୱର ଉଠାଇଛନ୍ତି ବିଜେପି ବିଧାୟକ ଦିଲ୍ଲୀପ ରାୟ। ଦିଲ୍ଲୀପ ତାଙ୍କ ଫେସବୁକରେ ଏକ ପୋଷ୍ଟ କରି ଲେଖିଛନ୍ତି, ଛତିଶଗଡ଼ ମହାନଦୀର ଉପର ମୁଣ୍ଡରେ ବେଆଇନ ଭାବେ ବ୍ରିଜ୍ ନିର୍ମାଣ କାର୍ଯ୍ୟ ଜାରି ରଖିଛି। ଏମିତିକି ପ୍ରଥମ ଥର ପାଇଁ ଜଣେ ବିଜେପି ବିଧାୟକ ମହାନଦୀ ପ୍ରସଙ୍ଗରେ ସିଧାସଳଖ ଛତିଶଗଡ଼ର ବିଜେପି ସରକାରକୁ ସମାଲୋଚନା କରିଛନ୍ତି। ଦିଲ୍ଲୀପ ରାୟ ପୂର୍ବରୁ ବ୍ରାହ୍ମଣୀ ବ୍ରିଜ୍ ପ୍ରସଙ୍ଗରେ ମଧ୍ୟ କେନ୍ଦ୍ରର ଆଭିମୁଖ୍ୟ ନେଇ ପ୍ରଶ୍ନ ଛିଡ଼ା କରିଥିଲେ। ଆଉ ମହାନଦୀ ପ୍ରସଙ୍ଗରେ ଅତ୍ୟନ୍ତ ଶାଣିତ ସ୍ୱରରେ ନିଜ ମତ ରଖିଛନ୍ତି ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟ ଲେଖିଛନ୍ତି, ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ବେଆଇନ ଭାବେ ନିର୍ମାଣ କାର୍ଯ୍ୟ ଜାରି ରଖିଛି। ଏହାକୁ ରୋକିବାକୁ ରାଜ୍ୟର ଦୁଇ ତୃତୀୟାଂଶ ଲୋକଙ୍କ ସ୍ୱାର୍ଥ ପାଇଁ ମିଳିତ ଭାବେ ଲଢ଼େଇ କରିବାକୁ ଆହ୍ୱାନ ଦେଇଛନ୍ତି ବିଜେପି ବିଧାୟକ। ଛତିଶଗଡ଼ର ନିର୍ମାଣ ଦ୍ୱାରା ହୀରାକୁଦ ଜଳଭଣ୍ଡାରକୁ ଜଳପ୍ରବାହ ବହୁମାତ୍ରାରେ କମିଛି ବୋଲି ସେ ଲେଖିଛନ୍ତି। ମହାନଦୀ ଜଳ ଉପରେ ନିର୍ଭର କରୁଥିବା ଚାଷୀ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ଟ୍ରିବ୍ୟୁନାଲ ଗଠନ ହୋଇ ମାମଲା ବିଚାରାଧୀନ ଥିଲେ ମଧ୍ୟ ରାଜ୍ୟରେ ଏହାକୁ ନେଇ ରାଜନୀତି ହେଉଛି ବୋଲି ଅଭିଯୋଗ କରିଛନ୍ତି ବିଜେପି ବିଧାୟକ ଦିଲ୍ଲୀପ ରାୟ।